ଘନୀଭୂତ ହୋଇ ଆଜି ପ୍ରାତଃକାଳ ସମୟରେ ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଇଛି। ଏହାର ନାମ ହେଉଛି ଦାନା। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ପୂର୍ବାନୁମାନ ଏହି ଯେ ଏହା ଆଜି ମଧ୍ୟରାତ୍ରରୁ କାଲି ସକାଳ ମଧ୍ୟରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ଏବଂ ଏହାର ସବୁଠୁ ଅଧିକ ତୀବ୍ରତା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କାଟେଗୋରୀରେ ରହିବ ଏବଂ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ଏବଂ ଏହି ପବନର ବେଗ ସହିତ ଭୀଷଣ ଘୂର୍ଣ୍ଣିବାତ୍ୟା ଦାନା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଭିତରକନିକା ଧାମରା ପାଖାପାଖି ଅତିକ୍ରମ କରିବ। ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଯେତେବେଳେ ସ୍ଥଳଭାଗରେ ଗତି କରିବ, ଏହା କ୍ରମଶଃ ଦୁର୍ବଳ ହେବାକୁ ଲାଗିବ। ଏହାର ପ୍ରଭାବରେ ମେଘଖଣ୍ଡ ଗୁଡ଼ିକ କ୍ରମଶଃ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଛନ୍ତି। ଗୋଟେ ଦୁଇଟି ଜାଗାରେ ମଧ୍ୟ ଭେରି ଲାଇଟ୍ ରେନଫଲ୍ ଆରମ୍ଭ ହୋଇଯାଇଛି ଓଡ଼ିଶା ଉପକୂଳ ନିକଟରେ। ଆଜି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲି ଅର୍ଥାତ୍ 24 ତାରିଖ ଏବଂ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଶାର ଏବଂ ପଶ୍ଚିମବଙ୍ଗର ସବୁ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ heavy to very heavy rainfall ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ଜାଗାରେ 20ରୁ ଅଧିକ, 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି 24 ଆୱାର୍ସରେ। ଏହି ବର୍ଷା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଜଳମଗ୍ନ ହୋଇପାରେ। ଏହି ଅଞ୍ଚଳରେ ମଧ୍ୟ ବିଭିନ୍ନ ନଦୀ ରହିଛି, ସେଥିରେ ଜଳର ସ୍ତର ମଧ୍ୟ ବଢ଼ିପାରେ। ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହିଛି, ଯେମିତିକି ଧାନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଫସଲ, ହର୍ଟିକଲଚର କ୍ରପ୍ସ ବା ପନିପରିବା, ସେଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇପାରେ। ପବନ ଯେଉଁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି, ତାର ପ୍ରଭାବରେ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ବଙ୍କା କିମ୍ବା ଉପୁଡ଼ି ଯାଇପାରେ ଏବଂ ମାଟି ଘର, ବିଶେଷତଃ ଛଣ ଛପର ଘର, ଟିଣ ଘର, ଆଜବେଷ୍ଟସ୍ ଘର ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ ବିଶେଷ ଭାବରେ। ସାମୁଦ୍ରିକ ଜୁଆର ମଧ୍ୟ ବାତ୍ୟା ସହିତ ଆସିବାର ସମ୍ଭାବନା ରହିଛି। 1ରୁ 2 ମିଟର ଉଚ୍ଚତାର ସାମୁଦ୍ରିକ ଜୁଆର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ପୂର୍ବ ମେଦିନୀପୁରର ଯେଉଁ ଉପକୂଳ ଅଞ୍ଚଳ ରହିଛି ତାହାକୁ ଜଳପ୍ଲାବିତ କରିପାରେ। ଏବଂ ଏହା ହେଉଛି ସାଧାରଣତଃ ଯେଉଁ ସାମୁଦ୍ରିକ ଜୁଆର ଆସିଥାଏ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପ୍ରଭାବରେ, ତାହା ଉପରେ 1ରୁ 2 ମିଟର। ଆପଣ ଯଦି ସାଧାରଣ ଜୁଆର ଦେଖିବେ 24 ତାରିଖ 25 ତାରିଖର, ତେବେ ପାଖାପାଖି 1ରୁ 2 ମିଟର ସାଧାରଣ ଜୁଆର ମଧ୍ୟ ଏହି ସମୟରେ ଆସିଥାଏ। ତା ଉପରେ 1ରୁ 2 ମିଟର ଜୁଆର ଆସିବାର ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲାରେ ଏବଂ ସେହିଭଳି 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣାରେ ଅପେକ୍ଷାକୃତ କମ୍ ଜୁଆର ଆସିବାର ସମ୍ଭାବନା ରହିଛି। ଆମେ ଅନୁମାନ କରୁଛୁ ଅଧା ମିଟରରୁ 1 ମିଟର ଉଚ୍ଚତାର ଜୁଆର ସେଇ ଜିଲ୍ଲାମାନଙ୍କରେ ଆସିବାର ସମ୍ଭାବନା ରହିଛି ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ। ଏହି ତିନିଟି ଦୁର୍ବିପାକ, ଯେମିତିକି ପ୍ରବଳ ବାତ୍ୟା, ପ୍ରବଳ ପବନ, ପ୍ରବଳ ବର୍ଷା ଏବଂ ସାମୁଦ୍ରିକ ଜୁଆର ଏକ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ହେଉଥିବା ହେତୁ ଏହା ଗୋଟେ ମଲ୍ଟି ହାଜାର୍ଡ ସିନାରିଓ ସୃଷ୍ଟି କରିଥାଏ ଏବଂ କ୍ଷୟକ୍ଷତିର ବହୁତ ସମ୍ଭାବନା ଥାଏ।